ରୁହି ଝୁରି ଆଣି ଅଛି ରୁହି ଝୁରି ନାନୀ ମାନେ, ମୁଇଁ ଆଣି ଅଛି ରୁହି ଝୁରି। ଆରେ ନେବ ବୋଲେ ନିଅ ଗୋ ଝାଁ ଝାଁ କରି, ନେବ ବୋଲେ ନିଅ ଗୋ ଝାଁ ଝାଁ କରି, ନେଲେ ଝୁରି ତ ଗଲା ନ ସରି ମୋର ବନ ନୁରି। ଏ ଡାକି ହାକି କହୁଛେ କେତେ ନି ଶୁନ ଡାକକେ, ସରିଗଲା ପଛନନି ବୁଲବ ପଛେ ପଛରେ ଡାକୁଛେ ମୁଇଁ। କେତେ କେ ଦେମି ତ ଜଚାଇରେ ଡାକୁଛେ ମୁଇଁ। ଆଇଲା ଝୁରି ଗୋ ଆଇଲା ଝୁରି, କିଏ ନେବ ନିଅ ଝାଁ ଝାଁ କରି ଗୋ ନାନୀ ଆଇଲା ଝୁରି। ଆରେ ଝୁରିକେ ଭାଜି ତ ଦେବ, ମସଲା ପଛେ ତ କଷବ ରେ ପଛେ ତ କଷବ। ଝୁରିକେ ଜାଣି ତୁମେ ପାତଲ ଘଣ୍ଟା ଦେବ, ପାତଲ ଘଣ୍ଟା ଦେବ, ପାତଲ ଘଣ୍ଟା ଦେବ, ହେଲେ ମୁଟା କରିଥିବ ତରି ଗୋ ନାନୀ ଆଇଲା ଝୁରି, କିଏ ନେବ ନିଅ ଝାଝା କରି ଗୋ ନାନୀ ଆଇଲା।
ବୃତ୍ତି ହେଉଛି ମାଛ ମାରି ଗାଁ ଗାଁ ବୁଲି ବିକ୍ରି କରିବା।
କୃଷ୍ଣ ବୋଲନ୍ତି ଗାଣ୍ଡିବ ନୟନା କେଉଁ କୃଷ୍ଣ ବୋଲି ପଚାରୁ ସିନା 108 ନାମ ଅଟେ ମୋହର, କୋଟି କୋଟି କେତେ କହିବି ରାମା ମନରେ।
ଆଉ ଏବେ ଏହି ବ୍ୟକ୍ତିଙ୍କର ଏକ ଭିଡ଼ିଓ ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ମାଛ ବିକ୍ରି କରୁଥିବା ସମୟରେ ଅତି ସୁନ୍ଦର ଭାବରେ ଗୀତ ଗାଇ ମାଛ ବିକ୍ରି କରୁଛନ୍ତି।
ଶୁଣ ପଙ୍କଜ ନୟନୀ କି ପାଇଁ ତୁମର ଶ୍ୟାମଳ ଶରୀର ଶ୍ୱେତ ଲୋହିତ ବୁଝାଅ ପୁଣି
ଯଦି ଅନ୍ୟ ପକ୍ଷରେ ଦେଖିବା, ସେ ଜଣେ ପୋଖତ ଦଣ୍ଡ କଳାକାର। ବର୍ତ୍ତମାନ ଆମେ ଅଛୁ ସୋନପୁର ଜିଲ୍ଲା ନାରାୟଣପୁର ଗାଁରେ, ଯେଉଁଠି ରହିଛନ୍ତି କଳାକାର ଭକ୍ତ।
ଲୋହିତ ବୁଝାଅ ପୁଣି।
ସେଠି
ଶୁଣି ପଦ୍ମମୁଖୀ ଦିଅନ୍ତି ଉତ୍ତର, ଶୁଣ ଶ୍ୱେତବର୍ଣ୍ଣ ବାବୁ ନାଗର ବର।
ଦଣ୍ଡରେ ଗୋଟେ ପୋଖତ କଳାକାର ମୁଇଁ। ତାପରେ ପେଟ ପୋଷବାର ବୃତ୍ତିରେ ମୁଇଁ ତାମାନେ ମାଛ ବିକ୍ରି କରି ଗାଁ ଗାଁ ତାମାନେ ଗୀତ ମାଧ୍ୟମରେ ମୁଇଁ ଶୁଣେଇକରି ଲୋକଙ୍କୁ ସ୍ୱାଗତ କରିକରି ପଇସା ତାଙ୍କଠୁ ବି ଠିକ୍ ଭାବେ ପାଉଛେ, ଭଲ ଭାବେ ବିକି ପାରୁଛେ, 10 ବଜେ ଭିତରେ ଘରକେ ଆସିପାରୁଛେ।
ବ୍ରହ୍ମାକେ ସମୁଦ୍ର ମନ୍ଥନ କଲେ ମା ତହୁଁ ସାର ଅଂଶ ବାହାର କଲେ ସେ ସାର ଅଂଶଟି ମୁଇଁ କ୍ଷୀରାଧିତ ନାମ କୁବେର।
ମୋତେ ସବୁନେ ଗୁଡ଼ାଏ ଲୋକ କହେସନ୍ ଯେ ଭକ୍ତ ବାବୁ ଗୀତଟେ ଗ ହୋ, ଯାହା ଗୋଟେ ଗୀତଟେ ଗ, ଜଣା ମାଲିନୀ ଘିନୁ ବୋଲି ମୋତେ ବହୁତ ଅଭିଯୋଗ କରସନ୍ ଯେ।
ଶ୍ୱେତବର୍ଣ୍ଣ ଅଟେ ତା ଶ୍ୱେତବର୍ଣ୍ଣ ଅଟେ। ଝୁରିକେ ଭାଜି ତ ଦେବ ପଛେ ମସଲାକେ କଷବ ଗୋ, ପଛେ ମସଲାକେ କଷବ। ଝୁରିକେ ଜାନି ତ ପାତଲ ଘଣ୍ଟା ଦେବ, ପାତଲ ଘଣ୍ଟା ଦେବ ଗୋ, ପାତଲ ଘଣ୍ଟା ଦେବ, ହେଲେ ମୁଟା ରଖିଥିବ ତରି ଗୋ ନାନୀ ଆଇଲା ଝୁରି, ଆଇଲା ଝୁରି ଗୋ, ଆଇଲା ଝୁରି ଗୋ, ଆଇଲା ଝୁରି, କିଏ ନେବ ନିଅ ଝାଁ ଝାଁ କରି ଗୋ ନାନୀ ଆଇଲା ଝୁରି।
ହେଥିର୍ ଲାଗି ବୋଲି ମୁଇଁ କାଁ କର୍ସି, କାଁ କରିବି, ଡଣ୍ ଗୀତ ଗାଇଲେ ପସନ୍ଦ ନି ହୁଏ।
160 ଝୁରି ପଡୁଛେ, ଯିଏ ନେବ ଆସ ସତେ ମା ଆସ ସତେ ଗୋ ଆସ ସତେ।
ମାଛ୍କେ ମୁଇଁ ଫଲୋ କରିକି ଗୋଟେ ଗୀତ ଗାଏସି ଆଜ୍ଞା। ଦୁଇ ଚାରିଟା ପାଞ୍ଚଟା ଗାନା ଗାଉଛେଁ। ବହୁତ ଯେନେ ଯେନ୍ତା ଭାବେ ମାନେ ମୋତେ ଗ୍ରାହକ ଥିବେ ସେ ହିସାବେ ଗାଇ ପାର୍ସି।
160 ଝୁରି ପଡୁଛେ, ଯିଏ ନେବ ଆସ ସତେ ଗୋ ଆସ ସତେ।
ମୁଇଁ ଭାବଲେ ଗୋଟେ ଗୀତ ଗାଇ ପାରୁଛେଁ ଆର୍ ସେଥିରେ ଲୋକଙ୍କୁ ମୁଇଁ ଉତ୍ସାହିତ କରିକିରି ମାଛ ବିକ୍ରି କରୁଛେଁ।
ମୁଇଁ ପଲେଇ ଗଲେ ଗଲା ପଛେ ମତେ, ଗଲା ପଛେ ମତେ, ଗଲା ପଛେ ମତେ, ତୁମେ କେତେ ମରୁଥିବ ନୁରି ଗୋ ନାନୀ ଆଇଲା ଝୁରି, ଆଇଲା ଝୁରି ଗୋ ଆଇଲା କିଏ ନେବ ନିଅ ଝାଁ
10 ବଜେ ଭିତରେ 11 ତକ୍ ମୁଁ ତାମାନେ ମୋର ମାଛ ସବୁବେଲେ ତାମାନେ 20-25 କେଜି ଯାହା ନେଲେ ବି ମୋର ସବୁ ସରିଯାଏସି, ଜାଣିଲେ। ତେଣୁ ଆସିଲେ ଘରକେ, ତାପରେ ଘରର ବ୍ୟବସ୍ଥା ଦେଖିକି ମୋତେ ଆଜ୍ଞା ଗାଧୋଇ ଗୁଧା କରି ଖାନା ପିନା କରି ରହୁଛେ।
ଆପଣ ପାଠ ସାଠ କେତେ ପଢ଼ିଛନ୍ ଏବଂ କେବେରୁ କଳାକାର ଜୀବନ ଆରମ୍ଭ ହେଲାନ?
ଝାଁ କରି ଗୋ ନାନୀ ଆଇଲା ଝୁରି।
ମୋର 16 ବର୍ଷରୁ କଳା ଦଣ୍ଡ କଳାକାର ବି ହେବାରଟା 16 ବର୍ଷରୁ ହେଲା। ଆଜି ମୋତେ ଆଜ୍ଞା 62 ବର୍ଷ ହେଇଗଲା। ଏ 62 ବର୍ଷ ଭିତରେ ମୁଇଁ ବହୁତ କିଛି ମୋର ଜୀବନଯାପନରେ ପଶ୍ଚିମ ଓଡ଼ିଶା ଭିତରେ ହାଇଲାଇଟ୍ ରଖିଛେ। ଆଉର୍ ସୋନପୁର ଏତେ ସୁବର୍ଣ୍ଣ ଉତ୍ସବ, ଟିଟିଲାଗଡ଼ ଉତ୍ସବ, ତାପରେ କଟକ ଭୁବନେଶ୍ୱର ଉତ୍ସବରେ ବି ସବୁ ଉତ୍ସବରେ ମାନେ ମୁଇଁ ଆଜ୍ଞା ଗୋଟେ ଗୋଟେ ସାର୍ଟିଫିକେଟ୍ ବା ସିଲ୍ ଗୋଟେ ଗୋଟେ ମୁଇଁ ପୁରସ୍କାର ମାଧ୍ୟମରେ ପାଇଛେ।
କୁଞ୍ଜ ବନେ ବାଜୁଛେ ମୁରଲି ମୁରଲି ରେ, କୁଞ୍ଜ ବନେ ବାଜୁଛେ ମୁରଲି। ତାର ସଙ୍ଗେ ମାଦଲ ତ, ତାର ସଙ୍ଗେ ମାଦଲ ତ ବାଜେ ଘୁମୁରି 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 ରେ, କୁଞ୍ଜ ବନେ ବାଜୁଛେ ମୁରଲି। ଉଠଲ ସଇ ସଙ୍ଗାତ କେନେ କେ ବଜଉଅଛେ ତୋରେ, କେନେ କିଏ ବଜଉଅଛେ ତ। ଝାଲେ ସର ସର ପରେ ଗଲା ନବୁ ତୁରି ବୁତୁରି ବୁତୁରି ରେ, କୁଞ୍ଜ ବନେ ବାଜୁଛେ ମୁରଲି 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 ଗା, କୁଞ୍ଜ ବନେ ବାଜୁଛେ ମୁରଲି।
ରାଧାକୃଷ୍ଣ ଚରିତ୍ରରେ ମୁଁ ଅଭିନୟ କରେ।
ମଜୁର ନାଚୁଛେ ପରେ ମୁରଲି ସୁରେ ସୁରେ,
ଆଉ ଅନେକ ଗୁଡ଼ାକ ତାମାନେ ଶାସ୍ତ୍ରରେ ବି ଚର୍ଚ୍ଚା ବାର୍ଚ୍ଚା ବି କରାହେଉଛି, ଯେନ୍ଟାକି ତାମାନେ ଆଜିକାଲି ସମ୍ବଲପୁରୀ ଦୁନିଆ ତ ହେଇଛେ, ହେଲେ କିନ୍ତୁ ସମ୍ବଲପୁରୀ ଦୁନିଆକେ ବି ନି ଚାହିଁ କେତେବେଳେ ବି ସବୁବେଳେ ଶାସ୍ତ୍ରୀୟ, ସବୁବେଳେ ମାନେ ପୁରୁଣା ଗୀତ ମାଧ୍ୟମରେ ମୁଇଁ ଲୋକଙ୍କୁ ଗାଇକରି ଉତ୍ସାହିତ କରୁଛେ।
ବାଦଲ ଚାପି ଆଲା ସେ ତହୁଁ ଧରତଲେ। ସେ କାନୁନ ପାଦେ ମର୍ତ, ସେ କାନୁନ ପାଦେ ମର୍ତ, କେତେ କରୁଛେ ଗୁହାରି ଗା। ଜ୍ୟେଷ୍ଠ ମାସେ ଶିବ ପାର୍ବତୀର ବିବାହ, ସାବିତ୍ରୀ ବ୍ରତେ ମୁଇଁ ଉପାସେ ଥାଇ। ଆଷାଢ଼ ମାସରେ ଗୁଣ୍ଡିଚା ଯାତ୍ରାରେ ମା ଗୁଣ୍ଡିଚା ଯାତ୍ରାରେ, ଏ ଧନ ଶ୍ରାବଣେ ପଡୁଛେ ଆମର ଝୁଲଣା ବାଇଲ, କାନୁ କେରେ କହେବ ଯାଇ।
ଯେନ୍ ଗୀତଟା ମୋର ଭାଇରାଲ୍ ହେଇଛେ, ତାର ଗୋଟେ ପରିବର୍ତ୍ତନ ଗୀତଟେ ଗାଉଛେ ମୁଇଁ।
ଭାଦ୍ରବ ମାସରେ କୃଷ୍ଣ ଜନ୍ମ ବ୍ରତ,
ସେ ଗୀତ ନେଇ ଗାଇକରି ଅଲଗା ଗୋଟେ ଗୀତ, ହେଇ ମାଛ ଗୀତ ଗାଉଛେ, ହେଲା, ଶୁଣୁନ୍। ଆଜି ଆନିଛେ ରେ ରୁହି ତ ମିର୍କିଲା କରି, ଆଜି ଆନିଛେ ଗୋ ରୁହି ତ ମିର୍କିଲା କରି। ଭାକୁର ପଟେ ପଟେ, ରୁହି ପଟେ ପଟେ, କାରଫ୍ଲିସ୍ ପଟେ ପଟେ, ମିଶି ହୋଇ ଅଛେ ଅରି ସରି। ଆଜି ଆନିଛେ, ଆଜି ଆନିଛେ ଗୋ ରୁହି ତ ମିର୍କିଲା କରି।
ମାଛ ବିକିବାର ତାଙ୍କର ଯେଉଁ ଗୀତ ସେ କରିଛନ୍ତି, ଗାଉଥିଲେ ଏବଂ ଯାହା ସେ କହୁଥିଲେ, ସେ ଜଣେ ଦଣ୍ଡ କଳାକାର। ଏ ଦଣ୍ଡ କଳା ପାଇଁ ସେ ବହୁତ ଖ୍ୟାତି କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି ତାଙ୍କର ଗୀତ, ସେ ଗୀତକୁ ନେଇକି ସେ କହୁଥିଲେ ଗାଁ ଗାଁ ସେ ଯେତେବେଳେ ତାଙ୍କର ବୃତ୍ତି ପେଟ ପାଟଣା ପାଇଁ, ପରିବାର ଚଳାଇବା ପାଇଁ ସେ ମାଛ ବିକ୍ରି କରୁଛନ୍ତି ଏବଂ ମାଛ ବିକ୍ରି ପାଇଁ ଯେତେବେଳେ ସେ ଗାଁକୁ ବାହାରୁଛନ୍ତି, ଗାଁକୁ ଗାଁ ବୁଲୁଛନ୍ତି, ଅତି ସୁନ୍ଦର ଭାବରେ ସେ ମାଛ ବିକ୍ରି ପାଇଁ ଯେଉଁ ଗୀତ ଗାଉଛନ୍ତି, ଲୋକମାନେ ମଧ୍ୟ ଉତ୍ସାହିତ ହେଇକି ତାଙ୍କର ଗୀତ ଶୁଣୁଛନ୍ତି ଏବଂ ଖୁବ୍ ଶୀଘ୍ର ତାଙ୍କର ମାଛ ବି ବିକ୍ରି ହେଉଛି ଏବଂ ତାଙ୍କର କଳାକାର ଜୀବନ ଏହିଭଳି ଭାବରେ ଜାରି ରହିଛି। ସୁବର୍ଣ୍ଣପୁର ଜିଲ୍ଲା ନାରାୟଣପୁର ଗାଁରୁ ରବୀନ୍ଦ୍ର ହୋତା, ଓଟିଭି।